ହୁଁ, ତୋ ନାଁ କଣ?
ମୋ ନାଁ ଆରାଧ୍ୟା।
ବାପା ନା?
ବିଧା।
ବୋଉ ନା?
ଚିମୁଟା।
ନାଇଁ, ଚାପୁଡା ହେଇଥିବ ନା। ମୁଁ ତିନି ଗଲା ଭିତରେ ମୋ ଆଖି ସାମ୍ନାରେ ମୋ ଦୁଆରୁ ପଳେଇ ଚାଲ।
ଏତେ ବାରି ପଡିଛି, କାହା ବାରି ଦେଖାଉନି? ମୋରି ବାରିରେ ତମେ ସଜନା ଶାଗ ଚୋରି କରିବା, ପିଜୁଳି ଚୋରି କରିବା। ଆରେ କିଛି କହୁନୁ ବୋଲି।
ବୋଉ, ବୋଉ, ସେ ଗେଡି ଆଣ୍ଟି ମତେ କହିଲେ ରାଗିକି ଘରକୁ ଯା।
ଇଲୋ ଇଲୋ ଇଲୋ, ଗୋଟେ 15 ସେଣ୍ଟିମିଟର ସ୍କେଲ, ତୁ ମୋ ଝିଅକୁ କହିଲୁ? ଆଇଲୁ।
ଆଖିକୁ କଣ ବର ଗଛ ତଳେ ଛାଡିକି ଆଇଥିଲୁ? କଣ ହେଲା? କଣ ଗାଟା ଆଣିକି କଣ ରହୁଛୁ? କଣ ମାରିବୁ ନା କଣ?
ଓଲା ଓଲା, ଖାଲି ବଡ ଯାହା ହବ। କଣ କହିଥିଲୁ ମୋ ଝିଅକୁ? ତୋ ଦାଣ୍ଡରେ ଖେଳିଲା, କଣ ହେଲା ସେଠୁ? କାଇଁ କହିଲୁ ତୁ ମୋ ଝିଅକୁ? କାଇଁ କହିଲୁ? ଫୁ।
କଣ ହେଇକି ମତେ ସାପୁଛୁ?
ମୋ ଝିଅ ତୋ ବାଡିରେ ଖେଳିଲା, କଣଟା ଭାସିଗଲା ସେଠୁ? ଆମେ ତ ଭିନ୍ନ ହେଇଛେ। ମୋ ଝିଅ ତୋ ବାଡିରେ ଖେଳିଲା, କଣଟା ଭାସିଗଲା? ଫୁ।
ଖାଲି ଦାନ୍ତ ଘଷିନି ବୋଲି ମୁଁ ଚିପା ପକେଇ ପାରୁନି।
ତୋ ଗୋଟରେ ପଡୁଥିଲେ ଚିପା ପକାନା, ବାନ୍ତି କରି ପକେଇବି ବାନ୍ତି।
ନା, ମତେ ବି ଚିପା ପକେଇକି ଆଇଛି।
ତତେ ମା ମନା କରିଥିଲି ତାଙ୍କ ଘର ଆଗରେ ଖେଳିବୁନି, ତୁ କାଇଁ ତାଙ୍କ ଘର ଆଗରେ ଖେଳୁଛୁ? ତାଙ୍କ ବ୍ୟାଟ ଫୋପାଡ, ବ୍ୟାଟ ଫୋପାଡ।
ଚିକୁ ଭାଇ, ନିଅ, ତମର ଗୋଟେ, ମୋର ଗୋଟେ।
ମୋ ବୋଉ ତୋ ବୋଉ ଝଗଡା ହେଲେ କଣ, ଆମେ ଦି ଜଣ ଖେଳିବା ମିଶିକି।
ଆଲୋ, ହାତୀ ଜନ୍ମ କରିଛି ହେମେଇ ପାତି।
ଆଲୋ, ଗେଡି ପିମ୍ପୁଡି ଜନ୍ମ କରିଛି ମିଠେଇ ଭାର।
ଛୁଆ ଛୁଆ ଖେଳୁଛନ୍ତି, କଜିଆ କାଇଁ ପୁରଉଛୁ?
କଜିଆ ଆରମ୍ଭ କିଏ କଲା?
କଜିଆ ଆରମ୍ଭ କିଏ
ହାତୀ କିଏ କହିଲା କାହାକୁ? ହାତୀ କିଏ କାହାକୁ କହିଲା? ମୁଁ ହାତୀ?
ଆଲୋ, ପାଟି ତ ସବୁବେଳେ ଚାଲୁଛି। ଇଲୋ, କଉଣି ଫ୍ରାକ୍ଚର ହେଇଗଲା ନା କଣ ବା? ବାବାନୁ ଦେଖିନୁ, ଆ ବରଫ ଟିକେ ଫ୍ରିଜ ରୁ ଆଣିନି। ବାଜି ମାରିକି କହୁଛି, ଏ ଜନ୍ମ କଣ, ଆର ଜନ୍ମ ଯାକେ ବି ମୁଁ ତୋ ମୁହଁ ଦେଖିବିନି କି ତୋ ଗଛ ସବୁବେଳେ ଭରି ହେଇକି ରହିବ, ଗଛ ରହିବନି।
ହଁ, ତୁ ଏ ଜନ୍ମରେ ଯେତିକି ପାପ କରୁଛୁ, ଆର ଜନ୍ମରେ ତ ଘୁଷୁରୀ ଜନ୍ମ ପାଇଥିବୁ। କୋଉ ପାଦ ତଳୁ ଗୁଆ ସୁଡୁ ସୁଡୁ କରି ଖାଉଥିବୁ। ଆଉ ମତେ କହିଲା।
ତୁ ଧରମ କରିଛୁ ନା ଆଉ?
ହେଲା, ସରି ଆଉ।
ତୁ ଗୋଟେ କୋଉଠି ମାନିବୁନି, ରାସ୍ତାଘାଟ ଲୋକ ବାକ ଛିପ ପୁଳାଇ ପକଉଛୁ, ଆଉ ସରି କହିଲେ କଣ ହବ?